କହନ୍ତିନି କି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଇ ନନ୍ଦବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ବୈଷ୍ଣବ ସାଧୁମାନେ ଜଗନ୍ନାଥ ଏବଂ କୃଷ୍ଣଙ୍କ ଭିତରେ ଭିନ୍ନା ଭିନ୍ନ କିଛି ରଖିନାହାନ୍ତି। ଦୁହେଁ ଏକ ଏବଂ ଅଭିନ୍ନ, ଦୁହେଁ ଏକ ଏବଂ ଅଭିନ୍ନ। ଏକ ଯିଏ କୃଷ୍ଣ ସିଏ ଜଗନ୍ନାଥ, କିନ୍ତୁ ଅଭିନ୍ନ କେମିତି ନା ଅଭିନ୍ନ ଏଇଭଳି ଯେ କହିଲେ ଜଗନ୍ନାଥ ହେଉଛନ୍ତି 16 କଳା, ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ ହେଉଛନ୍ତି 16 କଳା, ତା ଦେହରୁ କିନ୍ତୁ କୃଷ୍ଣ ହେଉଛନ୍ତି ଏକ କଳା। ନାଇଁ ଭାଗବତ ଲେଖିଲେ କି କଳାକୁ 16 କଳା କରି ଗୋପେର ମନ୍ତି ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ କଳାକୁ 16 କଳା କରି, ଗୋଟିଏ କଳାକୁ କୃଷ୍ଣ 16 କଳା କରି ଗୋପରେ ରମଣ କରନ୍ତି ବୋଲି ଏ କଥା। ଆଉ ସେ 16 କଳା ଭିତରୁ ଭଗବାନଙ୍କର ଗୋଟେ କଳା ହେଉଛି ମାୟା। ଭଗବାନଙ୍କର ଗୋଟେ କଳା ହେଉଛି ମାୟା। ତାଙ୍କ ମାୟାକୁ କେହି ବୁଝି ନାହାନ୍ତି। ସେଇଥିପାଇଁ କୁହାଯାଇଛି ଗୀତାରେ, ରେ ଅର୍ଜୁନ, ମମ ମାୟା ଦୂରତ୍ୱୟା, ମୋ ମାୟାର ଆରମ୍ଭ ନାହିଁ କି ଶେଷ ନାହିଁ। ଆରମ୍ଭ କୋଉଠି, ଶେଷ କୋଉଠି, ବ୍ରହ୍ମା ମଧ୍ୟ ବୁଝିପାରିବେନି, ହର ମଧ୍ୟ ବୁଝିପାରିବେନି ମୋ ମାୟା। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ କହିଲେ ଶୂନ୍ୟ ପୁରୁଷ ଉଦାସରେ ରହେ। ସେଇ ଶୂନ୍ୟ ପୁରୁଷ ସେ ହେଉଛନ୍ତି ଜଗନ୍ନାଥ। ସବୁ ମାୟା ଫ୍ୟାଇ, ସବୁ ମାୟା ହିଁ ସେ କରନ୍ତି, ମାୟାର ପୁରୁଷ ସିଏ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ବୋଲି ତାଙ୍କ ମାଳିକାରେ ପ୍ରତିପାଦିତ କରିଛନ୍ତି।
ଜୟ।
ସେ ଶୂନ୍ୟ ପୁରୁଷର ପରିଭାଷା କ'ଣ, କିଭଳି ସେ ଶୂନ୍ୟ ପୁରୁଷ, ଆମେ ସେଇ ବିଷୟ ଆଲୋଚନା କରୁଛେ। ମାଳିକା ଶୂନ୍ୟ ପୁରୁଷ ଭାବରେ କ'ଣ ପ୍ରମାଣ ଦେଇଛନ୍ତି? କହିଲେ ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବ ଘଟେ ରହି, ଶୂନ୍ୟ ପୁରୁଷ
ସର୍ବ ଘଟେ ରହି, ଶୂନ୍ୟ ପୁରୁଷ ସର୍ବ ଘଟେ ରହି।
ଆକୃତି ଦେଖୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆକୃତି ଦେଖନ୍ତୁ, ସବୁ ତାଙ୍କର ଶୂନ। ସେ ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ ସେ ଶୂନ୍ୟ ପୁରୁଷ। କିଭଳି ଜଗନ୍ନାଥ ଶୂନ୍ୟ ପୁରୁଷ ନା, ଆପଣ ଦେଖିବେ ତାଙ୍କର ଆଖି ହେଉଛି ଶୂନ। ଅଚ୍ୟୁତାନନ୍ଦ କହିଥିଲେ ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖି ଜଗନ୍ନାଥ ମହାପ୍ରଭୁଙ୍କର ଆଖି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାକୁ ବିଦଗ୍ଧ ଚିନ୍ତାମଣିରେ ବାଲିଆ ଅଭିମନ୍ୟୁ ସାମନ୍ତସିଂହାର, ବାଲିଆର କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି, କ'ଣ କହିଲେ? କଳା କଞ୍ଜ ଧଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ,
ପୁଣି
କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ,
ପୁଣି
ମହା ଲାବଣ୍ୟ ରତନ ଖଣି ଗୋ, ପୁଣି ମହା
ଲାବଣ୍ୟ ରତନ
ଖଣି ଗୋ, ମହା ଲାବଣ୍ୟ ରତନ ଖଣି ଗୋ, ପୁଣି।
ପୁଣି
ବିଦଗ୍ଧ ଚିନ୍ତାମଣିରେ ଯାଜପୁରର ବାଲିଆର କବି ଅଭିମନ୍ୟୁ ସାମନ୍ତସିଂହାର ସାନ୍ତେ କ'ଣ କହିଲେ ସେ ଜଗନ୍ନାଥଙ୍କ ବିଷୟରେ? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି ସୋମା ସବୁ ମନ୍ଥା ଲବଣୀ। ବୁଝିଲେ? କହିଲେ ଜଗନ୍ନାଥ ମହାପ୍ରଭୁ ଇ ଉପମା ଦେଲେ।
ସୁଧା ପିଣ୍ଡ ନୀତି ଖଣ୍ଡ ପରାଗଣ୍ଡ ମଧୁକ ପୁଲ କିତୁଲ, କନ୍ଦ ମା କନ୍ଦ ଆନନ୍ଦ ମକରନ୍ଦ ଥୁଆକେ କରିବ ମୂଲ ଗୋ ସଖୀ, ଚିବୁକେ କି କ୍ଷୀଣ ମହା ଲଖୀ ଗୋ
ସଖୀ।
ଅର୍ଦ୍ଧ ମାତ୍ରା ହେଲେ ହେବ ସଖୀ ଗୋ ଦେଖି ଲେଉଟି ନ ଆସେ ଆଖି ଗୋ
ସଖୀ। ସଖୀ।
ଦେଖିଲେ ଉଠି ନ ଆସେ ଆଖି ଗୋ ଦେଖି ଲେଉଟି ନ ଆସେ ଆଖି ଗୋ
ସଖୀ। ସଖୀ।
ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତସିଂହାର ସାନ୍ତେ କହିଲେ, ସୁଧା ପିଣ୍ଡ ନୀତି ଖଣ୍ଡ ପରାଗଣ୍ଡ ମଧୁକ ପୁଲକି ତୁଲ, କନ୍ଦ ମା କନ୍ଦ ଆନନ୍ଦ ମକରନ୍ଦ ଥୁଆକେ କରିବ ମୂଲ ଲୋ ସଖୀ, ଚିବୁକେ କି କ୍ଷୀଣ ମହାଲକ୍ଷୀ, ଅର୍ଦ୍ଧ ଚନ୍ଦ୍ର ହେଲେ ହେବ ସାକ୍ଷୀ, ଦେଖି ଲେଉଟି ନ ଆସେ ଆଖି। ଯୋଉ ଆଖିକି ଚାହିଁଲେ ଆଖି ଆମର ଆଉ ଏ ସ୍ଥୂଳ ନେତ୍ର ଆଉ ଲେଉଟିକି ଫେରିବ ନାହିଁ, ସେ ଆଖି କାହାର? ଜଗନ୍ନାଥଙ୍କ ଆଖି। ନାଇଁ ଚାହିଁଦେଲେ ଆଉ କ'ଣ ଆଖି ଆମର ଫେରିପାରିବ ନା? ଆଉ ସେ ଆଖିର ସ୍ୱରୂପ କେମିତିଆ? ଆମ ଭଳିଆ ନା? ଆଖିର ସ୍ୱରୂପ ସାଧାରଣ ଭଳି ନୁହଁ। ଏ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ ଜଗନ୍ନାଥଙ୍କୁ କାହିଁକି ଶୂନ୍ୟବାଦର ପ୍ରତୀକ ରୂପେ କହିଲେ ନା, ତାଙ୍କ ଆଖି ହେଉଛି ଶୂନ। କ'ଣ ଅଛି ଶୂନ? ଆପଣ ଯାହା ପଟେ ବସେଇଦେବେ ତାର ମୂଲ୍ୟ ବଢ଼ିଯିବନି କି? ଏକର ଡାହାଣ ପଟେ ଆପଣ ଶୂନ ବସେଇ ଦେଉନାହାନ୍ତି, ଏକର ମୂଲ୍ୟ ବଢ଼ିଗଲା 10 ଗୁଣ। ନୁହେଁ? ଏକ ଡାହାଣ ପଟେ ଆଉ ଦୁଇଟା ଶୂନ ବସେଇ ଦିଅନ୍ତୁ, ଏକର ମୂଲ୍ୟ 100 ଗୁଣ ବଢ଼ିଗଲା। ତେଣୁ ଜଗନ୍ନାଥ ମହାପ୍ରଭୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୂନ୍ୟବାଦର ପ୍ରତୀକ, ମାନେ ତାଙ୍କ ଆଖି ହେଉଛି ଶୂନ, ମୁଖର ଆକୃତି ହେଉଛି ଶୂନ, ଉଦରର ଆକୃତି ହେଉଛି ଶୂନ, ହାତର ଆକୃତି, ପାପୁଲି ଅଛି? ପାପୁଲି ଅଛି ନା? ପାପୁଲିର ଆକାର ମଧ୍ୟ ଶୂନ। ପାଦ ଅଛି ନା? ତାହା ମଧ୍ୟ ଶୂନ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ ବା ଚତୁର୍ଦ୍ଧା ବିଗ୍ରହକୁ ଶୂନ୍ୟବାଦର ପ୍ରତୀକ ରୂପେ ତାଙ୍କର ମାଳିକାର ନାମ ଶୂନ୍ୟ ସଂହିତାରେ ପ୍ରତିପାଦିତ କରିଛନ୍ତି। ସେଇ ଶୂନ୍ୟ ପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଭୁ ଏ ସଂସାରରେ ତାଙ୍କ ବିନା ଆଉ କିଛି ହୁଏ ନାହିଁ, ସେ ହିଁ ସବୁ କରି କରାଉଥାଏ, ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ସେ ହିଁ ସବୁ କରାଉଛନ୍ତି ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ସେ ଶୂନ୍ୟ ପୁରୁଷ।